ଟି20 ବିଶ୍ୱକପ୍ 2022ରେ ଅର୍ଶଦୀପ ସିଂ ଚମତ୍କାର ପ୍ରଦର୍ଶନ କରିଥିଲେ। ବର୍ତ୍ତମାନ ଏହି ଭାରତୀୟ ଦ୍ରୁତ ବୋଲରଙ୍କୁ ଆଇସିସି ମାନ୍ୟତାରେ ଏକ ବଡ଼ ଲାଭ ମିଳିଛି। ବିଶ୍ୱକପ୍ 2022ରେ ଅର୍ଶଦୀପ ସିଂ ବହୁତ ପ୍ରଭାବିତ କରିଥିଲେ। ଏହି ଖେଳାଳି ପୁରା ଟୁର୍ଣ୍ଣାମେଣ୍ଟରେ 10 ୱିକେଟ୍ ନେଇଥିଲେ। ତେବେ ଟି20 ବିଶ୍ୱକପ୍ 2022ରେ ଅର୍ଶଦୀପ ସିଂ ଉତ୍କୃଷ୍ଟ ବୋଲିଂର ପୁରସ୍କାର ପାଇଛନ୍ତି। ବର୍ତ୍ତମାନ ଏହି ଭାରତୀୟ ଦ୍ରୁତ ବୋଲର ଆଇସିସି ର୍ୟାଙ୍କିଂରେ 22ତମ ସ୍ଥାନରେ ଅଛନ୍ତି। ଏଥିସହିତ ସାମ୍ କରନଙ୍କ ସମେତ ଅନେକ ଖେଳାଳି ଆଇସିସି ର୍ୟାଙ୍କିଂରେ ବଡ଼ ଲାଭ ପାଇଛନ୍ତି। ଇଂଲଣ୍ଡ ଅଲରାଉଣ୍ଡର ସାମ୍ କରନ ବିଶ୍ୱକପ୍ 2022ରେ ଟୁର୍ଣ୍ଣାମେଣ୍ଟର ଶ୍ରେଷ୍ଠ ଖେଳାଳି ଥିଲେ। ଏହା ବ୍ୟତୀତ ଏହି ଅଲରାଉଣ୍ଡରଙ୍କୁ ପାକିସ୍ତାନ ବିପକ୍ଷ ଫାଇନାଲ ମ୍ୟାଚରେ ଶ୍ରେଷ୍ଠ ଖେଳାଳି ଭାବେ ମନୋନୀତ କରାଯାଇଥିଲା। ତାଙ୍କର ଶ୍ରେଷ୍ଠ ବୋଲିଂ ଯୋଗୁଁ ସାମ୍ କରନ 11ତମ ସ୍ଥାନ ପାଇଛନ୍ତି। ଏହା ସହ ପାକିସ୍ତାନର ଦ୍ରୁତ ବୋଲର ସାହିନ ଆଫ୍ରିଦି ମଧ୍ୟ ଆଇସିସି ର୍ୟାଙ୍କିଂରେ ଏକ ଲମ୍ବା ଲମ୍ଫ ଦେଇଛନ୍ତି। ଆଇସିସି ର୍ୟାଙ୍କିଂରେ ସାହିନ ଆଫ୍ରିଦି 18ତମ ସ୍ଥାନରେ ପହଞ୍ଚିଛନ୍ତି। ଏହା ପୂର୍ବରୁ ସେ 39 ନମ୍ବରରେ ଥିଲେ। ଏଥିସହିତ ଧନଞ୍ଜୟ ଡି ସିଲଭା ଓ ବେନ୍ ଷ୍ଟୋକ୍ସ ଅଲରାଉଣ୍ଡର ମାନ୍ୟତାରୁ ଉପକୃତ ହୋଇଛନ୍ତି।